ବିଶିଷ୍ଟ ସଙ୍ଗୀତକାର ସ୍ୱରୂପ ନାୟକଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ ଅଭିନେତା ସ୍ୱରୂପ ନାୟକଙ୍କ ପ୍ରଥମ ବାର୍ଷିକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ କଳାକାର, ଅଭିନେତା ଶ୍ରୀତମ ଦାସ, ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁସିର, ଗୀତିକାର ଅରୁଣ ମନ୍ତ୍ରୀ, କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର, ଗୀତିକାର ମାନସ ସାହୁ, କଣ୍ଠଶିଳ୍ପୀ ଟି ସୌରୀ, ବାପୁ ଲେଙ୍କା, ପ୍ରଦ୍ୟୁମ୍ନ ଲେଙ୍କା, ଦେବଦାସ ଛୋଟରାୟ, ବିଜୟ ମଲ୍ଲ ପ୍ରମୁଖ ଉପସ୍ଥିତ ହୋଇ ସ୍ୱରୂପ ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ସ୍ୱରୂପର ବଡ଼ ଭଉଣୀ କ୍ଷୀରୋଦ ନାୟକ। ଆମେ 8 ଭାଇ ଭଉଣୀ। ସ୍ୱରୂପ ସବା ସାନ, ଅଷ୍ଟମ, ତା ଉପରେ ମୁଁ।
ସ୍ୱରୂପଙ୍କୁ କେମିତି ମନେ ପକେଇବେ, କ'ଣ ତାଙ୍କ ବିଷୟରେ?
ସ୍ୱରୂପ ତାଙ୍କୁ ମନେ ପକାଇବାର କିଛି ନାହିଁ। ସ୍ୱରୂପ ଅଛି ଏପର୍ଯ୍ୟନ୍ତ ଆମ ପାଖରେ, ମୋ ପାଖରେ ବିଶେଷ କରି ଅଛି। କାହିଁକିନା ପିଲାଦିନରୁ ସେ ବହୁତ ଦୁଷ୍ଟ ଥିଲା, ବହୁତ କୌତୁକିଆ ଥିଲା ଏବଂ ତାର କଥାବାର୍ତ୍ତା ଏତେ ମଜାଦାର ଥିଲା ଯେ ସମସ୍ତେ ଇଏ କରିକିରି ହସି ହସି ଗଡ଼ି ଯାଉଥିଲେ। ପିଲାଦିନରୁ ତାର ଗୀତ ଗାଇବା ପାଇଁ, ଇଏ କରିବା ପାଇଁ ବହୁତ ଆଗ୍ରହ ଥିଲା। ଡ୍ରାମାରେ ଛୋଟ ଛୋଟ ରୋଲ୍ କରୁଥିଲା। ତାପରେ ସେ ମୋ ଭଉଣୀ ଭିଣେଇଙ୍କର, ଗୌରପ୍ରସାଦ ଘୋଷ ଆଉ ପାର୍ବତୀ ଘୋଷଙ୍କର ଛବି ଲକ୍ଷ୍ମୀରେ ଗୋଟେ ଅନ୍ଧ ଭିକାରୀ ଭୂମିକାରେ ଅଭିନୟ କଲା, ଗୋଟେ ବୋଲିଲା ଆରତ ସୁରେ ବାରି ପରେ ମିନତିରେ। ତାପରଠୁ ସେ ଆଉ କେବେ ପଛକୁ ଚାହିଁନି। ତାଙ୍କ ଯେତେ ଫିଲ୍ମ ସବୁଥିରେ ସେ କରିଛି, ଯେତେ ଟେଲିଫିଲ୍ମ ସବୁଥିରେ କରିଛି। ଏବଂ ମୋ ଭଉଣୀଙ୍କର ଯେତେ ଡକୁମେଣ୍ଟାରୀ ଫିଲ୍ମ ବି ସେ କରିଛନ୍ତି ମୋ ଭିଣେଇ ଗଲା ପରେ, ଏବଂ ଯେତେ ଟେଲିଫିଲ୍ମ କରିଛନ୍ତି, ସବୁଥିରେ ସେ ମ୍ୟୁଜିକ୍ ଦେଇଛି, ସବୁଥିରେ ସେ ମ୍ୟୁଜିକ୍ ଦେଇଛି। ଏବଂ ମୋର ମଧ୍ୟ ମୁଁ କରୁଥିଲି, ଏସ୍ଆର୍ସିରେ କାମ କରୁଥିଲି। ମୁଁ ତାକୁ ଦେଇକରି ଆମର ପାରମ୍ପରିକ ସୁରରେ ଯେଉଁ ମେସେଜ ସବୁ ବାର୍ତ୍ତା ପଠାଇବାର ଥିଲା, ଲିଟରାସି ଉପରେ, ପପୁଲେସନ୍ ଏଜୁକେସନ୍ ଉପରେ, ହେଲ୍ଥ ଉପରେ, ସେସବୁ ଉପରେ ସେ ନିଜେ ଗୀତ ଲେଖିକିରି ସେଇ ବାର୍ତ୍ତା ସବୁ ତାରି ଭିତରେ ଆମର ରଜଦୋଳି ଗୀତ ସୁରରେ, କୁଆଁର ପୁନେଇ ଗୀତ ସୁରରେ, ଆପଣମାନେ ଅବିକା ଟିଭିରେ ଗୋଟେ ଦେଖୁଛନ୍ତି, ସବୁବେଳେ ବାଜୁଥିବେ ବୋଲ ହେଉଁଟି ସୁରରେ ଝିଅମାନଙ୍କ ଉପରେ, ଏଇଟା ଅରିଜିନାଲି ବାବୁ ହିଁ କରିଥିଲା। ଝିଅମାନେ ସେତେବେଳେ ଝିଅ ପୁଅ ସମାନ ବୋଲି କରି କରିଥିଲା।
ମୁଁ ମହମ୍ମଦ ମୁସିର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଆଉ ବେଳେବେଳେ ଅଳ୍ପ ବହୁତ ଗୀତ ଫୀତ ଲେଖିଦିଏ। ଏବେ ଆଜି ଓଡ଼ିଶାର ସୁପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକଙ୍କ ମଧ୍ୟରୁ ଜଣେ ସ୍ୱରୂପ ନାୟକ, ଯିଏ ଆମ ଭିତରେ ନାହାନ୍ତି, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆଜି ଅବସରରେ ମୁଁ ଆସିଛି। ତାଙ୍କ ବିଷୟରେ ସାରା ଓଡ଼ିଶା ଜାଣିଛି, ମୁଁ ଅଧିକ କ'ଣ କହିବି? ତେବେ ମୁଁ ଏତିକି ଜାଣିଛି, ସେ ବିଗତ 70 ବର୍ଷ ହେଲା ସେ ଚଳଚ୍ଚିତ୍ର ଜଗତ ସହିତ ତାଙ୍କ ଶିଶୁ ଅବସ୍ଥାରୁ, କୈଶୋର ଅବସ୍ଥାରୁ ସେ ଜଡ଼ିତ ଅଛନ୍ତି, ଥିଲେ। ପ୍ରଥମେ ସେ ଅଭିନୟ କଲେ, ତାପରେ ଧୀରେ ଧୀରେ ଗୀତ ଲେଖିବା ଆରମ୍ଭ କଲେ, ତାପରେ ସଙ୍ଗୀତ ନିର୍ଦ୍ଦେଶନା ଆଡ଼କୁ 1980 ମସିହା ଆଡ଼କୁ ସେ ସଙ୍ଗୀତ ନିର୍ଦ୍ଦେଶନା ଆଡ଼କୁ ନିଜେ ଆଗେଇଲେ, ଆଗ୍ରହ ପ୍ରକାଶ କଲେ। କିଛି ଆଲବମ୍ ଗୀତ କଲେ, ରେକର୍ଡ଼ କଲେ, କ୍ୟାସେଟ୍ କଲେ। ତାପରେ ମୋ ଜାଣିବାରେ ପ୍ରଥମ ଚଳଚ୍ଚିତ୍ର ବୋଧେ ତାଙ୍କର ବଗୁଲା ବଗୁଲିରୁ ସେ ଆରମ୍ଭ କଲେ ତାଙ୍କର ଫିଲ୍ମ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ। ତା ପରଠୁ ସେ ଆଉ ପଛକୁ ଫେରିନାହାନ୍ତି। ଅନେକ ଭଲ ଭଲ ଗୀତ ଆମକୁ, ଓଡ଼ିଶା ସଙ୍ଗୀତ ପ୍ରେମୀମାନଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି। ଆଜି ମୁଁ ତାଙ୍କ ବିଷୟରେ କହିକି ନିଜକୁ ଧନ୍ୟ ମନେ କରୁଛି। ନମସ୍କାର।
Sritam Das, film actor, director, Swarup Nayak ସ୍ମୃତି ସଦନର ମୁଁ ସଭାପତି ଏବଂ ଆଜି ବହୁତ ଦୁଃଖର ସହିତ ଆମମାନେ ସ୍ୱରୂପ ନାୟକଙ୍କର, ସ୍ୱର୍ଗତ ସ୍ୱରୂପ ନାୟକଙ୍କର ପ୍ରଥମ ବାର୍ଷିକୀ ପାଳନ କରୁଛୁ, ଶ୍ରାଦ୍ଧ ବାର୍ଷିକୀ। ତେଣୁ ବହୁତ ଜଣ, ବହୁ ସଂଖ୍ୟକ ତାଙ୍କର ଯେ ଭଲ ପାଉଥିବା, ତାଙ୍କୁ, ତାଙ୍କ କଳାକୁ ଭଲ ପାଉଥିବା ବହୁତ ଆଜି ମାନେ ବହୁତ ଜଣ ଆସିଛନ୍ତି ଏବଂ ସମସ୍ତେ ସ୍ମୃତିଚାରଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତେଣୁ ଏମିତି ଜଣେ ଟ୍ୟାଲେଣ୍ଟ ଆଉ ଥରେ ତାଙ୍କ ପରି ଟ୍ୟାଲେଣ୍ଟ ଆସିବା ବହୁତ କଷ୍ଟ ଓଡ଼ିଶାରେ। ଏକାଧାରରେ ସିଏ ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ, ରାଇଟର, ଆକ୍ଟରମାନେ ଚାଇଲ୍ଡ ଆର୍ଟିଷ୍ଟରୁ ତାଙ୍କ ଜୀବନ ଆରମ୍ଭ କରିଥିଲେ, ନେଗେଟିଭ୍ କରିଛନ୍ତି, ପଜିଟିଭ୍ କରିଛନ୍ତି, କମେଡ଼ି କରିଛନ୍ତି, ଆଉ ଗୀତରେ ମଧ୍ୟ ବିଭିନ୍ନ ପ୍ରକାର ଗୀତ ସିଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ତାଙ୍କ ସହିତ ମିଶିଛି, କଥା ହେଇଛି, ତାଙ୍କ ଘରକୁ ଯାଇଛି, ତାଙ୍କ ପରିବାର ସହିତ କିଛି ସମ୍ପର୍କ ହେଇଛି। ଏଠି ନିହାରିକା ମ୍ୟାଡ଼ାମ୍ ଅଛନ୍ତି ଏବଂ।